ଅନୁରୋଧ କରୁଛି, ଆପଣ ଆମ ଜୀବନ ବଚାନ୍ତୁ। ଆମେ ସିଟିଜେନ୍ ଲୋକ, ଆମେ ଆମ ଘରୁ ବାହାର କରେଇ ଦେଉନାହାନ୍ତି। ସୌରିଆ ମହାନ୍ତି, ତା ସ୍ତ୍ରୀ, ତା ପୁଅ, ତା ଝିଅ କେହି ଆମ ଘରୁ ବାହାର କରେଇ ଦେଉନାହାନ୍ତି। ଆପଣମାନେ ସମସ୍ତେ ମୋର ସାଥ ଦିଅନ୍ତୁ, ଆମକୁ ବଚାନ୍ତୁ। ଆମ କାଲି ଯେମିତି ବଞ୍ଚେଇଥିଲେ, ଆମେ ସେମିତି ବଚାନ୍ତୁ ସବୁବେଳେ। ଚେନ୍ ଦେଇନାହାନ୍ତି, କିନ୍ତୁ ମୋବାଇଲଟା ଦେଇ ଦେଇଛନ୍ତି ଏଇ ଥାନାରେ, ଆଉ ହେଲମେଟ୍ ଦେଇ ଦେଇଛନ୍ତି। ସୁନା ଚେନ୍ଟା ଦେଇନାହାନ୍ତି। ତାଙ୍କୁ ଲୋଭ ନାଗିଲା, ସିଏ ତାଙ୍କର ନେଇଯାଇଛନ୍ତି। କ'ଣ କରିଛନ୍ତି ସେମାନଙ୍କୁ ଜଣା। କିନ୍ତୁ ମୋର 2 ଭରିର ସୁନା ଚେନ୍। ମୁଁ ଏବେ ବି IIC ସାର୍ଙ୍କୁ କହିଛି। IIC sir କହିଲେ ନିଶ୍ଚୟ ତମେ ପାଇବ ତାଙ୍କ ପାଖରୁ। ତେଣୁ ଦେଖୁଛୁ, ଆମେ ଅପେକ୍ଷା କରୁଛୁ ନ୍ୟାୟକୁ। ଆଉ ଭଗବାନ ଅଛନ୍ତି କି ନାହାନ୍ତି।
ଅସାମାଜିକ ଲୋକ, ରାତି ଅଧରେ ତାର ସବୁ ଅସାମାଜିକ କାମ କରୁଛି। ହୋଟେଲ ଯେଉଁ କରିଦେଇଛି, ତା ଭିତରେ ଆସିକି ବସି ପାରୁଛନ୍ତି।
ମଦ ପିଇକି
ବସିକି ବିଭିନ୍ନ ପ୍ରକାର ଅସାମାଜିକ ଲୋକ ପିଆ ପିଇ, ପାଉଡ଼ର ପାର୍ଟି ସବୁ ଡ୍ରିଲିଂ ହେଉଛି ସେଇଠି। ଆଉ ସେ ମୋତେ ଘରୁ ବାହାର କରିବାକୁ ଦେଉନାହାନ୍ତି। ମୁଁ ଯଦି ବାଇଚାନ୍ସ ଘରୁ ବାହାର ବାହାରି ହେଉଛି, ମୁଁ କ'ଣ କରିବି? ସେ ନା ଘରୁ ବାହାରିବି ନା ନ ବାହାରିବି? ମାନେ ମାଆକୁ ନେଇକି ସଦାବେଳେ ଗାଳି କରୁଛି।
ଆମେ ଆଜ୍ଞା ସିଟିଜେନ ଲୋକ, ଆମକୁ ସମସ୍ତେ ଆମେ ହାତ ଯୋଡ଼ିକି
ଯଦି ସାର୍ ମୁଁ ଆଉ ଗୋଟେ ଜିନିଷ ଆପଣ ମୋ ମୋବାଇଲର
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।